ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ Valentine's Day special red velvet cake ବନେଇବା। ଯଦି ଆପଣ ଘରେ ରେଡ୍ ଭେଲଭେଟ୍ କେକ୍ ବନେଇବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ଇଜିଲି ଆପଣ ବନେଇ ପାରିବେ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ମିକ୍ସିଂ ବାଉଲରେ ଅଧା କପ୍ ସିଝା କ୍ଷୀର ଦେଇଦେଉଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭିନେଗାର ଦେଇଦେବା। ଆପଣ ଭିନେଗାର ଜାଗାରେ ଲେମ୍ବୁର ରସ ମଧ୍ୟ ଦେଇପାରନ୍ତି। ଏବେ ଆକୁ ଆମେ ଟିକେ ମିକ୍ସ କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ କରିକି ରଖିଦେବା। ତା ଭିତରେ ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ତା ଉପରେ ଆମେ ଗୋଟେ ଷ୍ଟ୍ରେନର୍ ରଖିଦେବା। ଏବେ ଏଥିରେ ଆମେ ଗୋଟେ କପ୍ ମଇଦା ଦେଇଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେବା। ଆଉ ଆକୁ ଆମେ ଏମିତି ଛାଣି ନେବା। ତ ଏମିତି ଛାଣିବା ଦ୍ୱାରା ଯଦି ବଡ଼ ବଡ଼ ଗୁଣ୍ଡ ଥିବ, ସେଗୁଡ଼ିକ ବାହାରିଯିବ। ଆଉ ଏଥିରେ ମୁଁ ଗୋଟେ ଛୋଟ ଚାମଚ କୋକୋ ପାଉଡ଼ର ଦେଇଦେଉଛି। ତାକୁ ମଧ୍ୟ ଭଲ ଭାବରେ ଛାଣି ନେଉଛି। ଏବେ ସବୁକୁ ଆମେ ଟିକେ ମିକ୍ସ କରିଦେବା ଆଉ ସାଇଡ଼୍ କରିଦେବା। ତ ଯେଉଁ ଆମେ କ୍ଷୀରରେ ଭିନେଗାର ମିକ୍ସ କରିକି ରଖିଥିଲେ, ସେଥିରେ ମୁଁ ଅଧା କପ୍ ଚିନିର ଗୁଣ୍ଡ ଦେଇଦେଉଛି। ତ ନର୍ମାଲ୍ ଚିନିକୁ ଏଠି ମୁଁ ଗୁଣ୍ଡ କରିକି ୟୁଜ୍ କରୁଛି। ଆଉ 1/4 କପ୍ ରିଫାଇନ୍ ତେଲ ଦେଇଦେବା। ଆ ଜାଗାରେ ଆପଣ ଅଲିଭ୍ ଅଏଲ୍ ମଧ୍ୟ ୟୁଜ୍ କରିପାରନ୍ତି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଥିରେ ମୁଁ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେଉଛି। ଆପଣଙ୍କୁ ଯେଉଁ ବି ଫ୍ଲେଭର୍ ପସନ୍ଦ, ଆପଣ ସେଇ ଏସେନ୍ସ ଏଥିରେ ଆଡ଼୍ କରିବେ। ସବୁକୁ ଟିକେ ମିକ୍ସ କରିନେବା। ଆଉ ଯେଉଁ ସବୁ ଡ୍ରାଏ ଇନଗ୍ରେଡ଼ିଏଣ୍ଟସକୁ ଆମେ ଛାଣିକି ରଖିଥିଲେ, ସେଥିରୁ ଅଳ୍ପ ଅଳ୍ପ ଦେଇକି ଏମିତି ତାକୁ ହାଲକା ହାତରେ ମିକ୍ସ କରିବା। ତ ଏକା ସାଙ୍ଗରେ ସବୁ ଦେବେନି, ଏମିତି ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବେ। ତ ଏଇଠି ବ୍ୟାଟର ଦେଖନ୍ତୁ, ବେଶୀ ବହଳିଆ ହେଇଯାଇଛି। ତ ଏଥିରେ ମୁଁ ଆଉ ଅଧା କପ୍ ସିଝା କ୍ଷୀର ଦେଉଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆପଣ ଦେଖିପାରୁଥିବେ ବ୍ୟାଟରର କନସିଷ୍ଟେନ୍ସି କେତିକି ଅଛି। ତ ଏମିତିଆ ବନେଇବେ। ଏଥିରେ କଲର୍ ପାଇଁ ମୁଁ ଗୋଟେ ପିଞ୍ଚ ରେଡ଼୍ ଫୁଡ଼୍ କଲର୍ ଦେଉଛି। ଆପଣଙ୍କ ପାଖରେ ଯଦି ଲିକ୍ୱିଡ଼ କଲର୍ ଥିବ, ଆପଣ ତାକୁ ମଧ୍ୟ ଦେଇପାରନ୍ତି। ତ ଏଇଟା ଏଠି ରେଡ଼ି ହେଇଗଲା। ଏବେ ଆମେ କେକ୍ ଟିନ୍କୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ଏବେ ଆ ଉପରେ ଆମେ କିଛି ଶୁଖା ମଇଦା ଏମିତି ଡଷ୍ଟ କରିନେବା, ଯାହାଫଳରେ କେକ୍ଟା ବେକ୍ ହେଲା ପରେ ଇଜିଲି ବାହାରି ଆସିବ। ୟା ଜାଗାରେ ଆପଣ ବଟର୍ ପେପର୍ ମଧ୍ୟ ଆ ଉପରେ ଦେଇପାରନ୍ତି। ଏବେ ଏଥିରେ ଆମେ କେକ୍ର ବ୍ୟାଟରକୁ ଦେଇଦେବା। କେକ୍ର ବ୍ୟାଟର ଦେଇସାରିବା ପରେ କେକ୍ ଟିନ୍କୁ ଆମେ 2-3 ଥର ଟ୍ୟାପ୍ କରିଦେବା। ଆଉ ଏଠି ମୁଁ 10 ମିନିଟ୍ ହେବ ଗୋଟେ କଡ଼େଇକୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରିହିଟ୍ କରିନେଇଛି। ଆଉ ଏ କଡ଼େଇ ଭିତରେ ମୁଁ କିଛି ଲୁଣ ଆଉ ଗୋଟେ ଷ୍ଟାଣ୍ଡକୁ ରଖିଦେଇଛି। ଏବେ ଏଥିରେ ଆମେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା ଆଉ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ତ ଆପଣ ବିଲକୁଲ ବି ଆକୁ ମଝିରେ ଖୋଲିବେନି, ଅଧଘଣ୍ଟା ପରେ ଆପଣ ଆକୁ ଚେକ୍ କରିପାରିବେ। ତ 45 ମିନିଟ୍ ପରେ ଏବେ ମୁଁ ଲିଡ଼୍ ଓପନ୍ କରୁଛି। ଆଉ ଏଠି ଦେଖନ୍ତୁ, କେକ୍ କେତେ ଭଲ ଭାବରେ ଫୁଲିଛି। ମୁଁ ଗୋଟେ ଛୁରୀ ପୂରେଇକି ଚେକ୍ କରୁଛି। ଦେଖନ୍ତୁ, ଛୁରୀ ପୁରା କ୍ଲିନ୍ ଆସିଲା, ତାମାନେ କେକ୍ ଆମର ଭଲ ଭାବରେ ବେକ୍ ହେଇଛି। ଏବେ ଏଇ କେକ୍କୁ ଆମେ ଥଣ୍ଡା ହେବା ପାଇଁ ଦେବା। ତା ଭିତରେ ଆମେ ଚାଲନ୍ତୁ କ୍ରିମ୍କୁ ବିଟ୍ କରିନେବା। ତ ଏଇଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଯାହାକୁ ମୁଁ ଅଧଘଣ୍ଟା ହେବ ଫ୍ରିଜରରେ ରଖିଦେଇଥିଲି, ଯାହାଫଳରେ ଏଇ ବାଉଲ୍ ପୁରା ଥଣ୍ଡା ହେଇଯାଇଛି। ତ ଏବେ ଏଥିରେ ମୁଁ ଗୋଟେ କପ୍ ହ୍ୱିପିଂ କ୍ରିମ୍ ଦେଇଦେଉଛି। ତ ଏଇ କ୍ରିମ୍କୁ ବିଟ୍ କରିବା ପାଇଁ ଆମକୁ ପୁରା ଥଣ୍ଡା ବାଉଲ୍ ଦରକାର ଆଉ କ୍ରିମ୍ ପୁରା ଥଣ୍ଡା ହେଇଥିବା ଦରକାର, ତାହେଲେ ଯାଇକି ଆମର କ୍ରିମ୍ ପୁରା ଭଲ ବନିବ। ତ ଏଇଠି ମୁଁ ଗୋଟେ ଇଲେକ୍ଟ୍ରିକ୍ ବିଟର୍ ସାହାଯ୍ୟରେ କ୍ରିମ୍କୁ ବିଟ୍ କରି ନେଉଛି। ତ ପୁରା ହାଇ ସ୍ପିଡ଼ରେ କ୍ରିମ୍କୁ ବିଟ୍ କରିବେ। ଏଠି ଆପଣ ଦେଖିପାରୁଥିବେ, କ୍ରିମ୍ ଆସ୍ତେ ଆସ୍ତେ ମୋଟା ହେବାକୁ ଲାଗିଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଭ୍ୟାନିଲା ଏସେନ୍ସ ଦେଇଦେବା, ଯାହାଫଳରେ କ୍ରିମ୍ରେ ଭ୍ୟାନିଲା ଫ୍ଲେଭର୍ ଆସିଯିବ। ଏବେ ଆକୁ ଆମେ ଆଉ ଟିକେ ବିଟ୍ କରିନେବା। ତ ଏଇଠି ଦେଖନ୍ତୁ, ଆମର କ୍ରିମ୍ରେ ପୁରା ଷ୍ଟିପିକ୍ ଆସିଗଲାଣି। ତ କ୍ରିମ୍ ଏଇଠି ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ କ୍ରିମ୍ ବାଉଲକୁ ଓଲଟେଇକି ମଧ୍ୟ ଦେଖାଇ ଦେଉଛି। କ୍ରିମ୍ ବିଲକୁଲ ବି ତଳେ ପଡ଼ୁନି। ଏମିତି ହେଲେ ଆପଣ ଜାଣିବେ ଯେ ଆପଣଙ୍କର କ୍ରିମ୍ ପରଫେକ୍ଟଲି ବିଟ୍ ହେଇଛି। ତ ଦେଖନ୍ତୁ, ଏଇଟା ସ୍ପାଚୁଲାରୁ ବି ବିଲକୁଲ ତଳକୁ ଖସୁନି।
ଏବେ ଆକୁ ଆମେ କଭର୍ କରିନେବା ଆଉ 15 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଫ୍ରିଜ୍ ଭିତରେ ରଖିଦେବା। ତ ଫ୍ରିଜରରେ ରଖିବେନି, ଫ୍ରିଜ୍ରେ ରଖିବେ। ତ ଏଇଠି କିଛି ସମୟ ପରେ ଆମର କେକ୍ ବି ଭଲ ଭାବରେ ଥଣ୍ଡା ହେଇଯାଇଛି। ତ କେକ୍ ଟିନ୍ରୁ ଆମେ କେକ୍କୁ ବାହାର କରିନେବା। ବହୁତ ଇଜିଲି ଆମର କେକ୍ଟା କେକ୍ ଟିନ୍ରୁ ବାହାରିଗଲା। ଏବେ ଆମେ କେକ୍ର ଉପର ଲେୟରକୁ ଏମିତି କାଟିକି ସମାନ କରିନେବା। ତ ଏମିତି ଗୋଟେ ବଡ଼ ଛୁରୀ ସାହାଯ୍ୟରେ ଆପଣ କାଟି ନେବେ। ତ ଉପର ଲେୟର କାଟି ସାରିବା ପରେ କେକ୍କୁ ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିବା। ଦେଖନ୍ତୁ, କେତେ ଇଜିଲି ଆମେ କେକ୍କୁ ବଡ଼ ଛୁରୀ ସାହାଯ୍ୟରେ କାଟିପାରିଲେ। ପୁରା ସମାନ ଲେୟର ହେଇଛି ଦେଖନ୍ତୁ। ଏବେ ଆମେ ଯେଉଁ ଉପର ଲେୟରଟା କାଟିଥିଲେ, ତାକୁ ଏମିତି ହାତରେ ଗୁଣ୍ଡ କରି ନେବା। ଏବେ ଆକୁ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ ବାଉଲରେ 3-4 ଚାମଚ ଉଷୁମ ପାଣି ନେଇଯାଇଛି। ସେଥିରେ ଗୋଟେ ଚାମଚ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଆମର ସୁଗାର ସିରପ୍ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ ଟର୍ନ ଟେବୁଲ୍ ନେଇଯାଇଛି। ତା ଉପରେ ଏବେ ଆମେ ଗୋଟେ କେକ୍ ଡେକୋରେଟିଂ ପ୍ଲେଟ୍ ରଖିଦେବା ଆଉ ଯେଉଁ କ୍ରିମ୍ ବନେଇକି ରଖିଥିଲେ, ତାର ମଝିରେ ଏମିତି ଟିକେ ଲଗେଇ ନେବା। ଏବେ ଆଉ ଉପରେ ଆମେ କେକ୍ର ଗୋଟେ ଲେୟର ଦେଇଦେବା ଆଉ ଯେଉଁ ସୁଗାର ସିରପ୍ ବନେଇକି ରଖିଥିଲେ, ତାକୁ ଏମିତି କେକ୍ ଉପରେ ଭଲ ଭାବରେ ଲଗେଇ ନେବା, ଯାହାଫଳରେ ଆମର କେକ୍ ବହୁତ ହି ସଫ୍ଟ ହେବ। ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ ଯେଉଁ କ୍ରିମ୍ ବନେଇକି ରଖିଥିଲେ, ତାକୁ ନେଇଯାଇଛି ଆଉ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା। ତ ଏମିତି ପାଇପିଂ ବ୍ୟାଗ୍ରେ କ୍ରିମ୍କୁ ଭରିକି ଦେଲେ ବହୁତ ଇଜିଲି ସ୍ପ୍ରେଡ଼୍ ହେଇଯାଇଥାଏ। ତ ଗୋଟେ ସ୍ପାଚୁଲା ସାହାଯ୍ୟରେ ତାକୁ ଏମିତି ପ୍ଲେନ୍ କରିନେବା। ଆଉ ୟା ଉପରେ ଏବେ ଆମେ କେକ୍ର ଆଉ ଗୋଟେ ଲେୟରକୁ ରଖିଦେବା ଆଉ ୟା ଉପରେ ମଧ୍ୟ ଭଲ ଭାବରେ ସୁଗାର ସିରପ୍ ଏମିତି ଲଗେଇ ନେବା। ତ ସୁଗାର ସିରପ୍ ଦେଇସାରିଲା ପରେ ୟା ଉପରେ ମଧ୍ୟ ଆମେ କ୍ରିମ୍ ଭଲ ଭାବରେ ଲଗେଇ ନେବା। ଆଉ ସ୍ପାଚୁଲା ସାହାଯ୍ୟରେ ତାକୁ ଏମିତି ଭଲ ଭାବରେ ପ୍ଲେନ୍ କରିନେବା। ତ କେକ୍ର ସାଇଡ଼୍ ଗୁଡ଼ାକରେ ମଧ୍ୟ ଆମେ ଏମିତି କ୍ରିମ୍ ଲଗେଇକି ତାକୁ ଭଲ ଭାବରେ ପ୍ଲେନ୍ କରିନେବା। କେକ୍କୁ ଭଲ ଭାବରେ କ୍ଲିନ୍ କଲା ପରେ ଯେଉଁ ଏକ୍ସଟ୍ରା କ୍ରିମ୍ ଗୁଡ଼ା ଲାଗିଯାଇଛି, ତାକୁ ଏମିତି ଟିସୁ ପେପର୍ ସାହାଯ୍ୟରେ କ୍ଲିନ୍ କରିନେବା। ଆଉ ଏଠି ମୁଁ ଗୋଟେ ପାଇପିଂ ବ୍ୟାଗ୍ରେ କିଛି କ୍ରିମ୍ ନେଇଯାଇଛି ଆଉ ଗୋଟେ ନୋଜଲ୍ ସାହାଯ୍ୟରେ ଦେଖନ୍ତୁ ଏମିତି ଫ୍ଲାୱାର ବନେଇ ନେଉଛି। ତ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ସେମିତି ଏ କେକ୍କୁ ଡେକୋରେଟ୍ କରିପାରିବେ। ତ ଏ ଛୋଟ ଛୋଟ ଫ୍ଲାୱାର ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ଆପଣ ଏଠି ଦେଖିପାରୁଥିବେ। ତ କେକ୍ର ତଳେ ମଧ୍ୟ ମୁଁ ଏମିତି ଡିଜାଇନ୍ ବନେଇ ନେଉଛି। ଆଉ ଯେଉଁ ଆମେ କେକ୍କୁ ଗୁଣ୍ଡ କରିକି ରଖିଥିଲେ, ତାକୁ ଦେଖନ୍ତୁ ଏମିତି ମୁଁ ସାଇଡ଼୍ରେ ଭଲ ଭାବରେ ଲଗେଇ ନେଉଛି, ଯାହାଫଳରେ ବହୁତ ସୁନ୍ଦର ଦେଖାଯିବ। ଆଉ ଫ୍ଲାୱାର ଉପରେ ମଧ୍ୟ ଟିକେ ଟିକେ ଦେଇଦେଉଛି ଆଉ କିଛି ଚେରି ଦେଇକି ଆକୁ ଏମିତି ଡେକୋରେଟ୍ କରିଦେଉଛି। ତ ଏଇଠି ଆମର ରେଡ଼୍ ଭେଲଭେଟ୍ କେକ୍ ବିଲକୁଲ ରେଡ଼ି ହେଇଗଲା। ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ। ମୁଁ କାଟିକି ମଧ୍ୟ ଦେଖାଇ ଦେଉଛି ଏଇଟା କେତେ ସଫ୍ଟ ହେଇଛି। ତ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ରେଡ଼୍ ଭେଲଭେଟ୍ କେକ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.